ମଙ୍ଗଳ ଗ୍ରହ ଏବେ ନୀଚରେ ଥିଲେ, ଏବେ ଏଇକ୍ଷଣି ଲାଷ୍ଟ ଡିଗ୍ରୀ ହେଇଗଲାଣି। ପୁରା ଲାଷ୍ଟ ଡିଗ୍ରୀ କୁହନ୍ତି, ଡେଡ୍ କୁହାଯାଏ, ନହେଲେ ବୃଦ୍ଧ କୁହାଯାଏ। ମଙ୍ଗଳ ଟ୍ରାନଜିଟ୍ କରିବେ ଆଉ 7 ତାରିଖରେ କରୁଛନ୍ତି, ଜୁନ୍ 7ରେ। କିନ୍ତୁ ଏଇ ସମୟଟା ହେଉଛି ଗୋଟେ କ୍ରୁସିଆଲ ପିରିୟଡ଼। ମଙ୍ଗଳ ହେଉଛନ୍ତି ଫାଇଟ୍ କରିବା, ଜିତିବା। ମଙ୍ଗଳ ହେଉଛନ୍ତି ଆମ ଶରୀରର ଉତ୍ତାପ। ମଙ୍ଗଳ ହେଉଛନ୍ତି କୌଣସି କାମକୁ ଫୋର୍ସଫୁଲି କରିବାର ଶକ୍ତି, ପ୍ରେରଣା, ଉତ୍ସାହ। ମଙ୍ଗଳ ହେଉଛନ୍ତି ସେନାପତି ଦେବତାମାନଙ୍କର। ମଙ୍ଗଳ ହେଉଛନ୍ତି ଆମ ଶରୀରରେ ବ୍ଲଡ଼। ମଙ୍ଗଳ ହେଉଛନ୍ତି ଉତ୍ସାହ, ଉଦ୍ଦୀପନା, କାମ କରିବାର ଇନ୍ସପାଇରେସନ୍। ଏଇସବୁ ଏଇ ଜିନିଷ ଯେମିତି ଓଲ୍ଡ ଭଳିଆ ଲାଗିବ, ଏ ଜିନିଷର କିଛି ପ୍ରୋବ୍ଲେମ୍ ଅଛି। ଯେଉଁମାନଙ୍କର ଠିକ୍ ହେଉଛି କରନ୍ତୁ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ଟିକେ କାମ କରିବାକୁ ଇଚ୍ଛା ହେଉନି, କେୟାରଫୁଲ୍ ରୁହନ୍ତୁ। କିଛି ଦିନ ପରେ ସଜାଡ଼ି ପୁଣି ହେଇଯିବ। ହଠାତ୍ ରାଗିଯିବା, କଳି ଝଗଡ଼ା କରିବା, ଏ କାମ କିଏ କରନ୍ତି? ୱିକ୍ ପର୍ସନ୍ କରନ୍ତି। ଏଇ କାମ ଏବେ କରିବା ପାଇଁକି ଇଚ୍ଛା ହେବ। ଛୋଟ ଛୋଟ ଭାଉଲେଣ୍ଟ ହେଇଯିବା, ରାଗିବା, ଚିଡ଼ିବା, ଏସବୁ କାମ କରନ୍ତୁ ନାହିଁ। ବହୁତ କିଛି ଡ୍ୟାମେଜ୍ ହେବ ନିଜର ଆଉ ଫ୍ରଣ୍ଟ ନିଜ ଲୋକଙ୍କର ହେବ। ବହୁତ ବ୍ୟକ୍ତି ଅଛନ୍ତି ଯିଏକି ମଙ୍ଗଳ ଯେଉଁମାନେ ନିଜରେ ଥାଏ, ସେମାନଙ୍କର ନିଜ ଲୋକ ପ୍ରୋବ୍ଲେମ୍ ହୁଏ। ଆଉ ଯେତେବେଳେ ରୋଷେଇ ଘରେ ଥିବେ, ବହୁତ ଝଗଡ଼ା ହେବ। ରୋଷେଇ ଘରର ବହୁତ କେୟାର ନିଅନ୍ତି ନାହିଁ, ସାମାନ ନଷ୍ଟ ହୁଏ, ଲିଟିଗେସନରେ ପହଞ୍ଚନ୍ତି। ଯେଉଁ ସୁଖ ଖୁସିଟା ସେ ଖୋଜନ୍ତି, ସବୁଆଡ଼କୁ ଖୁସି ଖୋଜୁଥାନ୍ତି, ଖୁସି ତାଙ୍କୁ ମିଳେ ନାହିଁ। ବ୍ଲଡ଼ ସମ୍ବନ୍ଧିତ ପ୍ରୋବ୍ଲେମ୍ ହେଇଥାଏ, ବିପି ବଢ଼ି ଯାଇଥାଏ। ଏଣୁ ଏଇସବୁର ଯଦି ଲୋନ୍ ପୀଡ଼ା, ଇଲେକ୍ଟ୍ରୋନିକ୍ସ ଜିନିଷ ଭାଙ୍ଗିଯିବା, ଏଇସବୁ ହେଉଛି, ଆପଣ ଏହାକୁ ହ୍ୟାଣ୍ଡେଲ୍ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଗୋଟେ ନଷ୍ଟ ହେଲା, ସାଙ୍ଗେ ସାଙ୍ଗେ କିଣନ୍ତୁ ନାହିଁ। ଏଇ ସମୟରେ ଆପଣ ଗାଡ଼ି କିଣିବା କଥା ନୁହେଁ। ଏଇ ସମୟରେ ଆପଣ କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣାକିଣି କରନ୍ତୁନି। ମଙ୍ଗଳ ଯେତେବେଳେ ଆସିଯିବେ ସିଂହ ଘରକୁ, ବହୁତ ବଢ଼ିଆ ପୋଜିସନ୍। ସେନାପତି ଆସିଛନ୍ତି, ଯିଏକି ରଜାଙ୍କ ପାଖକୁ ପୁରା ପୁରା ଚେଞ୍ଜ ହେଇକି ଆସିଛନ୍ତି। ଏଠୁ ଆପଣ ସେଇ ସମୟରେ କିଣାକିଣି କରିବେ। ଏହି ସମୟରେ ଯଦି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ବହୁତ ଖରାପ ହେବ କିଣାକିଣି କଲେ, ଗାଡ଼ି କିଣିବା ଏହି ସମୟରେ ଉଚିତ ନୁହେଁ। ତା ସହିତ ମଙ୍ଗଳଙ୍କର ନିଆଁ ଲାଗିଯିବା, ପୋଡ଼ିଯିବାର ବହୁତ ପସିବିଲିଟି ଅଛି। ଅଗ୍ନି ପ୍ରତି ସତର୍କ ରହିବେ। ମଙ୍ଗଳ ହେଲେ ଭାଇ, ଭାଇଙ୍କ ସହିତ କଳି ଝଗଡ଼ା ହେବାର ମଧ୍ୟ ପସିବିଲିଟି। ଯଦି କଳି ଝଗଡ଼ା ହେଉଛି, ଆପଣ ସେଇଠୁ ବାହାରି ଆସନ୍ତୁ ନିଜକୁ କିଛି। ମଙ୍ଗଳ ହେଉଛନ୍ତି ହନୁମାନ କୁହନ୍ତୁ। ହନୁମାନ ମାନନ୍ତି ପ୍ରଭୁ ଶ୍ରୀରାମଙ୍କୁ। ଶ୍ରୀରାମ ହେଲେ ବୃହସ୍ପତି। ତେଣୁ ଓಂ ବୃହସ୍ପତି ନମଃ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ କୁହନ୍ତୁ। ରାଗ ଚିଡ଼ା ଯେତେବେଳେ ଆସୁଛି, ଆପଣଙ୍କୁ ସୁନ୍ଦର ପ୍ରତିକାର ବି ମିଳିଯିବ। ଏହା ସହିତ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ ଆଉ ଆପଣ ଟିକେ ଟିକେ କିଛି ଯୋଗା ଏକ୍ସରସାଇଜ୍ କରନ୍ତୁ। ଲେଥର୍ଜି ହେଇଗଲେ କାମ ବି କିଛି ହେବ ନାହିଁ। ଲେଜି ଲାଗିଲେ ଯେଉଁ କାମ ଏଇ ସମୟରେ କରିବାକୁ ଅଛି, କାମ ତ କରିବେ, କାମ ତ ଅଟକି ରହିବନି, କାହାକୁ ଅପେକ୍ଷା କରିବନି। କେୟାରଫୁଲ୍ ରହିବେ। ଗାଡ଼ି ଚାଲୁଥିଲା ବେଳେ ଦୌଡ଼ି ଦୌଡ଼ିକି ଗାଡ଼ି ଉପରକୁ ଚଢ଼ିବାକୁ ଚେଷ୍ଟା କରିବେ ନାହିଁ। ରହିଲା ପରେ ଗାଡ଼ିରୁ ଓହ୍ଲେଇବେ, ରହିଲା ପରେ ଗାଡ଼ିକୁ ଚଢ଼ିବେ। ବିପି ଯେଉଁମାନଙ୍କର ଅଛି, ଏବେ ଆପଣ ଖାଦ୍ୟ କେୟାରଫୁଲ୍ ଖାଆନ୍ତୁ, ଡାଳିମ୍ବ ଖାଆନ୍ତୁ, ଡାଲଚିନି ଖାଆନ୍ତୁ, ଆପଣ ଟମାଟୋ ଅଧିକ ଖାଆନ୍ତୁ। କ୍ୟାଲସିୟମ୍ ଯଦି ଅଭାବ ହେଉଛି, ଆପଣଙ୍କର ମଙ୍ଗଳ ଭଲରେ ନାହାନ୍ତି, ଏମିତି ବି ତ ଗୋଚରରେ ଭଲ ନାହାନ୍ତି, ଯଦି ଚାର୍ଟରେ ବି ମଙ୍ଗଳ ନୀଚରେ ଅଛନ୍ତି, ଏହି ସମୟରେ ଆପଣ ରୋଷେଇ ଘରକୁ ବହୁତ କ୍ଲିନ୍ କରନ୍ତୁ। କିଛି କୋର୍ଟ କଚେରୀ କାମରେ ନୂଆ କିଛି ଷ୍ଟାର୍ଟ କରନ୍ତୁନି। ମଙ୍ଗଳ ନୀଚ ଭଙ୍ଗ ହେଇସାରିଲା ପରେ ବା ନୀଚରୁ ଆସି ସାରିଲା ପରେ ଆପଣ ଯେଉଁ କାମ କରିବେ। ଏଣୁ ମଙ୍ଗଳଙ୍କର ପ୍ରତିକାର ସ୍ୱରୂପରେ ଆପଣଙ୍କୁ ଯେଉଁଟା କହିଲି କରିବା ସହିତ ମଙ୍ଗଳଙ୍କର ଓଁ ଭୌମାୟ ନମ ଆପଣ 108 ଜପ କରନ୍ତୁ ମଙ୍ଗଳବାର। ମଙ୍ଗଳବାର ଲାଲ ଜିନିଷ ଦ୍ରବ୍ୟ ବ୍ୟବହାର କରନ୍ତୁ, ଦାନ ବି କରନ୍ତୁ। ରୋଷେଇ ଘରକୁ ଏକଦମ ସୁନ୍ଦର ଭାବରେ ସଫା କରିଦିଅନ୍ତୁ। ରୋଷେଇ ଘରେ ଗଣେଶ ଭଗବାନଙ୍କର ଫୁଲ ଚଢ଼ା ହେଇଥିବା ଆଣିକି ରୋଷେଇ ଘରେ ରଖନ୍ତୁ। ମହୁ ଟିକେ ରଖନ୍ତୁ ରୋଷେଇ ଘରେ। ମହୁ ରୋଷେଇ କରିସାରିଲା ପରେ ଅଗ୍ନିକୁ ମହୁ ଆହୁତି ଦିଅନ୍ତୁ। ଦେଖିବେ ମଙ୍ଗଳଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ।